ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ମୁଇଁ ଆଜି ଆପଣଙ୍କୁ ଆମ 2 ଦିନିଆ ଟୁର୍ର 3 ନମ୍ବର ପାର୍ଟ ଦେଖାବି। ଆଉ ଆଜକା ଯଦି ଆପଣମାନେ କେହି ମୋର ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବେଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରି ଯିଏ ବି ମୋର ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଫୁଲ୍ ସପୋର୍ଟ ଆଉ ଆପଣଙ୍କର ଭଲ ପାଇବାର ଲାଗି। ତ ଭିଉଅର୍ସ, ଆପଣମାନେ ସମସ୍ତେ ଜାଣିଛନ୍ ମୁଇଁ ପୁରୀକେ ଆସିଛେଁ 2 ଦିନିଆ ଟୁର୍ରେ। ଆଉ ଇନେ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖାଇ ସାରିଲି ନା, ଏଇଟା ଆଉ ଗୋଟେ 3 ନମ୍ବର ପାର୍ଟ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓରେ ବହୁତ କିଛି ଅଛେ। ତ ସମୁଦ୍ର କୂଲକେ ଏখানে ଆସିଛୁଁ, ତାରପରେ ପୁରୀ ଫୁଡ୍ ଅଛେ, ସପିଂ ଅଛେ, ବହୁତ କିଛି ଘିନା ବିକା କରିଛୁଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ।
ଦାଦା।
ତ ଭିଉଅର୍ସ, ସି ବିଚ୍ ତ ଦେଖିଲେ, ଏখানে ଆମେ ଆମର ହୋଟେଲ ଆଡ଼େ ଆସିଗଲୁ। ଏଇଟା ଗୋଟେ ହୋଟେଲ ଯାଇଥିଲୁ ଖାଇବାର୍ ଲାଗି। ତ ଦେଖନ୍ତୁ, ଏନେ ବହୁତ ସୁନ୍ଦର ହୋଟେଲ ଅଛି ଆଉ ଏଇନେ ଆମେ ଖାଇଲୁ ଆମର ଲଞ୍ଚଟା। ତ ଭିଡ଼ିଓ କଣ୍ଟିନ୍ୟୁ କରୁ, ଆଗକେ ବି ଦେଖୁନ୍, ତ ବହୁତ କିଛି ଅଛି। ତ ଭିଉଅର୍ସ, ସେଟା ସନ୍ଧ୍ୟାବେଳ ଟାଇମ୍ ଆଉ ଆମେ ପୁରୀ ବଡ଼ଦାଣ୍ଡ ଆଡ଼େ ବାହାରୁଛୁଁ। ତ ପୁରୀର ଫୁଡ଼୍ ଆଉ ପୁରୀ ଆମେ କାଣା କାଣା ସପିଂ କଲୁ, ସେଟା ଆପଣଙ୍କୁ ପୁରା ଭଲସେ ଦେଖାବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁ ଆମେ କାଣା କାଣା ଖାଉଛୁଁ ଆଉ କାଣା କାଣା ସପିଂ କରୁଛୁଁ ଯେ।
ଦେଖ, ଏଇଟା କରୁଛି। ତ ଭିଉଅର୍ସ, ଆମେ ଏଖେନ୍ ସନ୍ଧ୍ୟାବେଲେ ବୁଲିକେ ବାହାରିଛୁଁ ଆଉ ନାଇଟ୍ ଭ୍ୟୁ ଟିକେ ଆପଣଙ୍କୁ ବଡ଼ ଦାଣ୍ଡର ଦେଖାବି କହୁଥିଲି। ତ ଆପଣମାନେ ଦେଖୁନ୍ ବଡ଼ ଦାଣ୍ଡର ନାଇଟ୍ ଭ୍ୟୁ। ଏଟା ଶ୍ରୀମନ୍ଦିର ଦେଖୁନ୍, ତ ଆପଣମାନଙ୍କୁ ଦର୍ଶନ କରାଉଛେଁ, ଆପଣମାନେ ଦର୍ଶନ କରନ୍ତୁ ମନ୍ଦିରର। ଆଉ ବଡ଼ ଦାଣ୍ଡ ତ ବହୁତ ଭିଡ଼ ଅଛନ୍, ସବୁବେଲେ ଭିଡ଼ ଥିସନ୍, କିନ୍ତୁ କରୋନା ପରେ ଟିକେ ଏଖେନ୍ କମ୍ ହେଇଛେ, କରୋନାର ପରିସ୍ଥିତି ଭଲ୍ ଅଛେ। ତ କରୋନାର ପରିସ୍ଥିତି ଏଖେନ୍ ଭୟାବହ ନାଇଁନ ବେଲେ ଲୋକମାନେ ବହୁତ ଏଖେନ୍ ତୀର୍ଥ କରବାର୍ ଲାଗି ଆସୁଛନ୍। ଆଉ ଆମର ଚାରି ଧାମ ଭିତରୁ ଗୋଟେ ଧାମ ପୁରୀ, ଆପଣମାନେ ଜାଣିଛନ୍। ତ ଲୋକମାନଙ୍କର ଭିଡ଼ ବି ବହୁତ ବଢ଼ିଛେ, ଦେଖୁନ୍ କେତେ ଭିଡ଼। ତ ଆମେ ବି ଟିକେ ଏଇନେ ଏଖେନ୍ ଘିନା ବିକା କର୍ମା କହିକରି ବାହାରିଛୁଁ। ତ ଦେଖୁନ୍, ଆପଣଙ୍କୁ ଦେଖାଉଛୁ ଆମେ କାଣା କାଣା ଘିନୁଛୁଁ ଯେ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ମଡ଼େଇଛନ୍ ଯେ। ଶଙ୍ଖା ଚୁଡ଼ି ରଖନ୍ତି ଆଜ୍ଞା?
ଅରିଜିନାଲଟା ବଙ୍କା ରହିବ, ବୁଝିଲେ? ତା ଦେହରେ ଏଇଟା ତିଆରି। ଆଉ ଗୋଟେ ଅଛି ଡୁପ୍ଲିକେଟଟା ଦେଖାଯିବ।
ନା।
ଗୋଟେ ଗୋଟେ ବାର ଡୁପ୍ଲିକେଟ୍ ହେଉଛି। ଟଙ୍କା ସଜେଇଲେ ମିନିଟ୍ ହୁଏନି। ତୁମେ ନେଇଯାଆନ୍ତୁ, ବଜାର ବଡ଼ ଦୋକାନ ବୁଝିକିରି ମୋତେ ଦେଇଦେବେ।
କାହିଁକି ବଡ଼ ଦୋକାନ?
ଆଉ ତାର ଅଫିସର ଡାଉଟ୍ କଲେ ମୁଁ ଆଉ କ'ଣ କରିବି? ଡାଉଟ୍ କଲେ ଆଉ ବାର୍ଗେନ୍ କଲେ 400 କହିଲେ ତୁମେ 300 କହିବ।
ଭିଉଅର୍ସ, ଦେଖନ୍ତୁ, ଏଇଟା ରଥ ବନାବାର ଲାଗି ଯେନ୍ କାଠ ଲାଗ୍ସି, ସେ କାଠ ଆସିଗଲାନ ପୁରୀନେ। ନ୍ୟୁଜ୍ରେ ତ ଆପଣମାନେ ଦେଖିଥିବେ, ହେଲେ ବି ମୋର୍ ବ୍ଲଗ୍ରେ ବି ଦେଖାଇ ଦିଆ ଭାବିଲି। ଏଇଟା ଦେଖୁନ୍, ନମ୍ବରିଂ ବି କରାଯାଇଛେ ଆଉ ଏଠି ରଥ ନିର୍ମାଣ ହେବା।
ଆଉ ଏଇଟା ଆପଣମାନେ ଦେଖୁନ୍, ଏଇଟା ପୁରୀର ସ୍ପେଶିଆଲ ଚା। ଏଇଟା ଇନେ 10 ଟଙ୍କା ନେସି ଆଉ ବହୁତ ଭଲ ଲାଗ୍ସି। ମାଟି କପ୍ରେ ଦେସନ୍ ଏଇଟା ପିଇବାର୍ ଲାଗି, ତ ତା ଟେଷ୍ଟ ଆଉ ଟିକେ ବଢ଼ିଯାଇସି। ଆଉ ଚା ପିଇ ସାରିଲା ପରେ ଆମେ ଇନେ ପୁରୀର ଗୋଟେ ଚାଟ୍ ମିଲୁଥିଲା, ଇନେ ଚାଟ୍ ଖାଉଛୁଁ। ଦେଖୁନ୍, ତିନୋଟି ବି ଟେଷ୍ଟ ଭଲ ଲାଗିଲା, ବହୁତ ଭଲ ଲାଗିଲା ଟେଷ୍ଟଟା। ଚାଟ୍ ଖାଉଛୁଁ ଦେଖୁନ୍। ଆଉ ଏଇଟା ହେଲା ପୁରୀର ସ୍ପେଶିଆଲ ପାପଡ଼ି ଚାଟ୍। ଆଉ ଏଇଟା ବହୁତ ଫେମସ୍ ଅଛି ଏଇନେ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଗୋଟେ ପ୍ଲେଟ୍କେ 30 ଟଙ୍କା ନେଲେ ଆଉ ଆମେ ଏଇନେ ଖାଇଲୁ, ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି କେବେ ପୁରୀ ଏଇ ବଡ଼ଦାଣ୍ଡ ଆଇଲେ ଏଇ ପାପଡ଼ି ଚାଟ୍କେ ଖାଇବେ, ଏଇନେ ବହୁତ ଟେଷ୍ଟ ଏଇଟା।
ନାଇଁ ନା, ପ୍ୟାକିଂ କ'ଣ ହବ? ପ୍ୟାକିଂ କ'ଣ ହେଇପାରିବ?
ତ ଭିଉଅର୍ସ, ବହୁତ ଖିଆପିଆ ହେଇଗଲା, ସପିଂ ବି ହେଇଗଲା, ବହୁତ କିଛି ଦେଖାଇ ବି ନାଇଁ ହେଲା ଖିଆପିଆରେ ଆପଣଙ୍କୁ। ତ ଯାହା ବି ଦେଖାଲି, ଆପଣମାନେ ବହୁତ ଏନ୍ଜୟ କରିଦେବେ ବୋଲି ଆଶା କରୁଛେଁ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର ବି କରିଦେବେ। ଆଉ 2 ଦିନିଆ ଟୁର୍ର 4 ନମ୍ବର ପାର୍ଟ ବି ଆଇବା, ସେଟା ବି ଏନ୍ଜୟ କରିବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଇ ଗୁଡ଼୍ ବାଏ।